କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ 20 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ରେଳଲାଇନ ଉପରେ ପୁସିଂ ବ୍ରିଜଟିଏ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। କିଲାରଠାରୁ ଆମ୍ବଗାଁ ମଧ୍ୟରେ ଏକ ରେଳଲାଇନ ଯାଇଛି। ଫାଟକ ନଥିବାରୁ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟୁଛି। 20 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ରେଳଲାଇନ ପାରି ହୋଇ ନିଜର ଜୀବନ ଜୀବିକା ସନ୍ଧାନରେ ନିକଟସ୍ଥ ନାଲକୋ ପ୍ଲାଣ୍ଟ ଦମାନଯୋଡ଼ିକୁ ଯାତାୟାତ କରିଥାନ୍ତି। ଏହି ଫାଟକ ବିହୀନ ରେଳଲାଇନରେ ପୁସିଂ ବ୍ରିଜ ନଥିବାରୁ ଲୋକମାନେ ଟ୍ରାକ୍ ମଧ୍ୟରେ ଯିବା ଆସିବା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। 2014 ମସିହାରୁ ବାରମ୍ବାର ଲକ୍ଷ୍ମୀପୁର ରେଳ ଅଧିକାରୀ, ବିଧାୟକ, ସାଂସଦ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା କିଲାର ଗ୍ରାମର ରାହୁଲ ଖରା ଅଭିଯୋଗ କରିଛନ୍ତି। ତେବେ ଅଳ୍ପ ଦିନ ମଧ୍ୟରେ ବ୍ରିଜ ନିର୍ମାଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ରେଳ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ରେଳରୋକ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ନିରଞ୍ଜନ ବାଗ, ବଘୁ ମୁଦଲି, ଆଶାହୁ ଖରା ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।